ଆରେ, କେବେ ଗାଁକୁ ଆସିଲୁ?
ହେ, କାଲି ଆସିଲି ମ।
ଆଉ ସବୁ ଭଲ ତ? ପାଠଶାଠ କେମିତି ଚାଲିଛି? ଆଉ ଚାକିରି କେବେ ପାଇବୁ କହିଲୁ?
ହଁ, ମିଳିବ ଆଉ।
ଆରେ ସାଙ୍ଗ, ତୋ ହାତରେ ଏସବୁ କ'ଣ? ଖଣ୍ଡିଆ ଖାବରା ହେଇଛୁ।
ଛାଡ଼ ସେସବୁ। ଶୁଣ ନା ସାଙ୍ଗ, ଆମେ ଗାଁ ସ୍କୁଲରେ ପଢ଼ିଲା ବେଳେ କେତେ ମଜା କରୁଥିଲେ କହିଲୁ? ତୁ ଯେତେବେଳେ 10ମ କ୍ଲାସରେ ପଢ଼ୁଥିଲୁ, ମୁଁ ଅଷ୍ଟମରେ ପଢ଼ୁଥିଲି।ତଥାପି ଆମେ ସାଙ୍ଗ ହୋଇ ସ୍କୁଲ ଯାଉଥିଲେ, ଏକାଠି ଫେରୁଥିଲେ, କେତେ ମଜାମସ୍ତି କରୁଥିଲେ। ମନୋଜ ବି ତ ଦଶମରେ ପଢ଼ୁଥିଲା, ସବୁଠାରୁ ଡେଙ୍ଗା ଆଉ କେତେ ବଡ଼ ଦେଖାଯାଏ। ମୁଁ ତାକୁ ପ୍ରଥମେ ଡରୁଥିଲି, ହେଲେ ପରେ ମନୋଜ, ତୁ ଆଉ ମୁଁ କେତେ ମିଶିଗଲେ। ଛାଡ଼ ସେସବୁ କଥା, ମନେ ପଡ଼ିଲେ ଦୁଃଖ ବି ଲାଗେ ଆଉ ଖୁସି ବି ଲାଗେ। କ'ଣ କରିବା?
ଆରେ, ତୁ ଏମିତି କାହିଁକି ହେଉଛୁ? କ'ଣ ହେଇଛି ତୋର? ଦେହ ଖରାପ ଅଛି ନା କ'ଣ? ଆରେ, କାନ୍ଦୁଛୁ କାହିଁକି? କ'ଣ ହେଇଛି କହୁନୁ? ଛୋଟ ପିଲାଙ୍କ ଭଳି କାନ୍ଦୁଛୁ। +3 ଫାର୍ଷ୍ଟ ଇୟର ପଢ଼ିଲୁଣି ଆଉ ଏମିତି କାନ୍ଦୁଛୁ?
ମୁଁ ଘରେ ବାରମ୍ବାର କହୁଛି, ସେ କଲେଜରେ ପଢ଼ିବିନି, ହଷ୍ଟେଲରେ ରହିବିନି। ଘରେ ଶୁଣୁନାହାନ୍ତି। କ'ଣ କରିବି ମୁଁ? ନା ବାପା ବୁଝୁଛନ୍ତି ନା ମା। ମୋତେ କହୁଛନ୍ତି ତୁ ଅଳସୁଆଟା, ତୁ ପାଠ ପଢ଼ିବା ପାଇଁ ଚାହୁଁନୁ। ମୁଁ କ'ଣ କରିବି? ଶେଷରେ ମରିଯିବି।
ହେ ସାଙ୍ଗ, କ'ଣ କହୁଛୁ? ପାଗଳ ହୋଇଗଲୁଣୁ ନା କ'ଣ? କ'ଣ ହେଇଛି ତୋର? ବେକାର କଥା ଗୁଡ଼ା କାହିଁ କହୁଛୁ କହିଲୁ?
ଶୁଣ ସାଙ୍ଗ, ପ୍ରତିଦିନ ମରିବା ଅପେକ୍ଷା ପୁରା ମରିଯିବାଟା ଭଲ। ସ୍କୁଲରେ ସିନିୟର ମାନେ, ତୁ, ମନୋଜ ଭାଇ କେମିତି ଥିଲ? ସାଙ୍ଗ ଭଳିଆ ମୋତେ କେତେ ଭଲ ପାଉଥିଲ, ଏକାଠି ଆମେ ମଜାମସ୍ତି କରୁଥିଲେ। ହେଲେ ଏବେ କଲେଜରେ ପୁରା ଅଲଗା। ପ୍ରତିଦିନ ପାଠ ପଢୁଥିବୁ, ସିନିୟର ମାନେ ଆସି ଅଯଥା ପ୍ରଶ୍ନ କରିବେ, ରାତି ସାରା ଇଣ୍ଟ୍ରୋ ନେବେ, ଆଉ ମନା କଲେ ବାଡ଼େଇବେ। ସୁପରିଟେଣ୍ଡେଣ୍ଟକୁ କହିଲେ ହଷ୍ଟେଲରେ ଏତିକି ଚଳେ କହିବ। କ'ଣ କରିବି ମୁଁ? ମୁଁ ନା ପାଠ ପଢ଼ିପାରୁଛି ନା ଠିକ୍ ସେ ରହିପାରୁଛି। ସବୁବେଳେ ମନରେ ସେ ଗୋଟିଏ ଡର।
ସାଙ୍ଗ ଦେଖ, ମୁଁ ତୋତେ ଗୋଟେ କଥା କହିବି, ଶୁଣ ସାଙ୍ଗ। ମୁଁ ମୂର୍ଖ, ମ୍ୟାଟ୍ରିକ୍ ଫେଲ୍। ତୁ ଆମ ସ୍କୁଲର ସବୁଠୁ ଭଲ ପିଲା ଥିଲୁ, ପାଠଶାଠ ସବୁଥିରେ ଏକ ନମ୍ବର। ତୁ ଏମିତି ମରିବା କଥା ଜମା କହିବୁନି। ଯାହା ହଉ, ମୋତେ ସବୁକିଛି କହିଦେଲୁ। ଆଉ ତୋ ମା ବାପାଙ୍କ ସହ ମୁଁ କଥା ହେବି, ତୁ ଚିନ୍ତା କରନି। ସମସ୍ତଙ୍କୁ ପାନେ ଦେବା। ଆଉ ମରିବା କଥା ଯଦି କହିଛୁ ନା, ଦେଖିବୁ ପୁଣି। ଆଉ ଯେଉଁ ସ୍କୁଲ କଥା କହୁଛୁ, ସ୍କୁଲର ବନ୍ଧୁତା ଭାରି ଭଲରେ ସାଙ୍ଗ, ନା କେବେ ଭାଙ୍ଗେ ନା କେବେ ଭାଙ୍ଗିଛି। ଆମ ସ୍କୁଲରେ କ'ଣ ସିନିୟର କ'ଣ ଜୁନିୟର, ଆମେ ପରା ସବୁ ଭାଇ ଭାଇ। ଜାଣିଛୁ ସାଙ୍ଗ, ମୁଁ ତୋ ବାପା ମାଙ୍କୁ 8 ଥର ଲେଖାଏଁ ପଚାରୁଥାଏ ପ୍ରତୀକ କେବେ ଗାଁକୁ ଆସିବ ବୋଲି। ଆଉ ଗୋଟିଏ କଥା, ଯେଉଁମାନେ ତୋ ସହ ରାଗିଂ କରୁଛନ୍ତି ସେମାନେ ବି କେଉଁ ସ୍କୁଲରେ ପଢ଼ିଥିବେ ନା ନିଶ୍ଚିତ। ଆମ ସ୍କୁଲ ଭଳିଆ ତାଙ୍କ ସ୍କୁଲ ବି ହେଇଥିବ। ଏବେ କାହିଁକି ସେମାନେ ଏମିତି ହେଉଛନ୍ତି? ଅନ୍ୟକୁ କଷ୍ଟ ଦେଇ ଜଣେ କେମିତି ଖୁସି ପାଏ ରେ ସାଙ୍ଗ? ଆଉ ଗୋଟେ କଥା ସାଙ୍ଗ, ମନେ ରଖ, ମରିବାଟା କେବେ ସମାଧାନ ନୁହେଁ ରେ ସାଙ୍ଗ। କହିବୁନି କେବେ ମରିବା କଥା। ଆଉ ତୋ କଷ୍ଟ କଥା ମୁଁ ଅଛି ବା, କାହିଁ ଚିନ୍ତା କରୁଛୁ?